କରୋନା ଭାଇରସ୍ ଯେକୌଣସି ମାଧ୍ୟମରେ ଆମ ଶରୀର ଭିତରେ ପ୍ରବେଶ କରିଥାଏ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ବଜାରରୁ ଆଣୁଥିବା ଫଳ ପନିପରିବାକୁ ସାନିଟାଇଜ୍ କରିବା ନିହାତି ଆବଶ୍ୟକ। ଫଳ ପନିପରିବାକୁ ସାନିଟାଇଜ୍ କରିବା ପୂର୍ବରୁ ପ୍ରଥମେ ନିଜ ହାତକୁ ଭଲ ଭାବରେ ସାନିଟାଇଜ୍ କରିନେବା। ଗୋଟେ ପାତ୍ରରେ କିଛି ଉଷୁମ ପାଣି ନିଅନ୍ତୁ। ସେଥିରେ ଗୋଟେ ଚାମଚ ବେକିଂ ସୋଡ଼ା ପକାନ୍ତୁ। ବେକିଂ ସୋଡ଼ା ନଥିଲେ ଲୁଣ ମଧ୍ୟ ପକାଇ ପାରିବେ। ଏଥର ପନିପରିବା ଓ ଫଳକୁ ୟା ଭିତରେ ବୁଡ଼େଇ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ସଫା କରିସାରିଲା ପରେ ତାକୁ ଏକ ଶୁଖିଲା ପାତ୍ରରେ ନେଇ ରଖନ୍ତୁ। ଯଦି ଆପଣ ଫଳ ପନିପରିବା ବ୍ୟତୀତ କୌଣସି ଖାଦ୍ୟ ପଦାର୍ଥ କି କୌଣସି ଦରକାରୀ ଜିନିଷ ଘରକୁ ଆଣୁଛନ୍ତି, ଯାହାକୁ ପାଣିରେ ପକାଇ ସାନିଟାଇଜ୍ କରିହେବ ନାହିଁ କିମ୍ବା ସାନିଟାଇଜ୍ କଲେ ତାହା ନଷ୍ଟ ହେବାର ସମ୍ଭାବନା ଅଛି, ତେବେ ସେ କ୍ଷେତ୍ରରେ ହାତକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ସେସବୁ ଜିନିଷକୁ ଅଲଗା କରିଦିଅନ୍ତୁ ଓ କିଛି ସମୟ ରଖିଦିଅନ୍ତୁ, ତାପରେ ତାକୁ ବ୍ୟବହାର କରନ୍ତୁ। ଆମେ ରହିଲେ ସୁରକ୍ଷିତ, ଦେଶ ହେବ କରୋନା ମୁକ୍ତ।